ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରଜିତ ସୁନିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନଙ୍କ ଦେହ ବହୁତ ଭଲ ଥାଉ। ଆମ ଦେହ ବି ଏଠି ବହୁତ ଭଲରେ ଅଛି। ଆଜି ମହାଶିବରାତ୍ରି, ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଆମ ଠାକୁର ଘର ଦେଖେଇବି। ସୋନି ବି ଠାକୁର ଘରେ ବହୁତ ବ୍ୟସ୍ତ ଅଛନ୍ତି। କ'ଣ କରୁଛନ୍ତି ଆପଣ?
ଫୁଲହାର ଗୁନ୍ଥୁଛି।
ଠାକୁର ଘର ସବୁ ରେଡି ହେଇସାରିଲାଣି?
ସବୁ ରେଡି।
କଣ ତମେ ଉପାସ କରିଛ ନା କରିନ?
ହଁ, ଉପାସ କରିଛି।
ଉପାସ କରିଛନ୍ତି ସାଙ୍ଗମାନେ, କିନ୍ତୁ ଲୁଚେଇ ଖାଇଦେବେ।
ହଁ, ନିର୍ଜଳ ଉପାସ।
ବାବା, ଦେଖ, ନିର୍ଜଳା ଉପାସ, କିନ୍ତୁ ଲୁଚେଇ ଖାଇବାର ବହୁତ ସମ୍ଭାବନା ଅଛି।
ନା। ସତରେ ମୁଁ ଖାଏନି।
କାମ ଜଲ୍ଦି ଜଲ୍ଦି ସାର, ମନ୍ଦିର ଯିବାରା।
ଏଇଟା ସଇଲାଣି, ଆଉ ଖାଲି ଜଷ୍ଟ ଟିକେ ଅଛି। ସଇଲାଣି।
ଶିବ ମନ୍ଦିର ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା ମନ୍ଦିର। ବର୍ତ୍ତମାନ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛି। ଏ ତ ଆମ ମନ୍ଦିର ଗେଟ୍ ଦେଖନ୍ତୁ। ଫାଷ୍ଟ ତ ଆମ ଏଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସବୁ ମନ୍ଦିର ଏଠି ଅଛି। ସୋନି ବି ଆଗେ ଆଗେ ମନ୍ଦିର ଚାଲିଛନ୍ତି, ଦେଖନ୍ତୁ। ମନ୍ଦିର ବି ଭଲ କଣ ସଜା ହେଇଛି ଆଜି ମହାଶିବରାତ୍ରି ପାଇଁ। ସୋନି ଏବେ ମନ୍ଦିର ଭିତରକୁ ଭୋଗ ନେଇକି ଯାଉଛନ୍ତି, ଦେଖନ୍ତୁ। ନନା ଏଠି ଠିଆ ହେଇଛନ୍ତି। ବାହାରେ ଠାକୁରଙ୍କ ପାଖରେ ପୂଜା ଚାଲିଛି, ଆପଣମାନଙ୍କୁ ଦେଖନ୍ତୁ। ଏବେ ଟିକେ ମନ୍ଦିର ଫାଙ୍କା ଅଛି, ଲୋକ ଆସିନାହାନ୍ତି ବୋଧେ। ଏବେ ସୋନି ଧୂପ ଠାକୁରଙ୍କ ପାଖରେ ବୁଲାଉଛନ୍ତି, ଦେଖନ୍ତୁ ଆପଣମାନେ। ମୁଁ ବି ଏବେ ଯିବି ଠାକୁରଙ୍କ ପାଖ ମନ୍ଦିର ଭିତରକୁ। ଏଠି ନନା ଅପେକ୍ଷା କରିଛନ୍ତି ଫଟୋ ପୂଜା କରିବା ପାଇଁ। ଲୋକ ସବୁ ସେଲଫି ନେବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ମାନେ ବଢିଆ କାମିକା ଛୁଆଟେ।
ଫଟୋ ଉଠିବା ସବୁ ବ୍ୟସ୍ତ।
ବଢିଆ କାମିକା ଛୁଆଟେ କରିବ, ମୁଁ ତୁମକୁ ସାଙ୍ଗରେ ନେଇଯିବି।
ଆଗେ ଫଟୋ ଉଠେଇବେ ପ୍ରଥମେ, ପଛରେ ଭଗବାନଙ୍କୁ ଡାକିବେ।
ବର୍ତ୍ତମାନ ପୂଜା
ଆଜି ମହାଶିବରାତ୍ରିରେ ଓମ୍ ନମଃ ଶିବାୟ କମ୍ପି ଉଠୁଛି ସବୁ ମନ୍ଦିରରେ, ଦେଖନ୍ତୁ। ନନା ବି ଆଜି ବହୁତ ବ୍ୟସ୍ତ ଅଛନ୍ତି। ଭୋଗ କାହାକୁ କଣ ଦେଇ ଦଉଛନ୍ତି ଜାଣିପାରୁନାହାନ୍ତି ନନା ଆଜି। ଯାଉଛି ମୁଁ। ଏବେ ମନ୍ଦିରର ପୂଜା ପାଠ ସରିଯାଇଛି, ଲାଷ୍ଟକୁ ସେମାନେ ଘଣ୍ଟା ପିଟୁଛନ୍ତି।
ପେଲେ ମାନେ।
ବର୍ତ୍ତମାନ ଏବେ ମନ୍ଦିର ବହୁତ ଭିଡ଼ ଅଛି। ସବୁ ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି, ବସିକି ଦୀପ ଜାଳୁଛନ୍ତି ମନ୍ଦିର ଆଗରେ।
ଆର ବର୍ଷ ଦିଅ ପ୍ରଭୁ।
ବହୁତ ଭିଡ଼ ଅଛି ମନ୍ଦିର। ଇଏ ଆମ ପ୍ରତାପ ନିରଳା ଉପବାସ କରିଛନ୍ତି ଆଜି, ନିର୍ଜଳା ଉପବାସ।
ନାଇଁ,
ତୋର କିଛି କାମ ନାହିଁ ଏଇଠି ଭିଡ଼ିଓ ଫିଡ଼ିଓ କରୁଛୁ।
ଏଇ ତୁ ରିଲ୍ସ ଫିଲ୍ସ କର, ପୁଣି ମୋବାଇଲ ଗଳି ପଡିବ। ରମୁ
ମନ୍ଦିର ଉପରେ ବହୁତ ଭିଡ଼ ଅଛି, ସବୁ ଦୀପ ଲଗାଉଛନ୍ତି।
ଖାଲି ଦୀପଟା ଲଗେଇଦେଇ ଫୋନ
ହଁ, ବେଲୁ ତୁ କାହିଁ ରିଲ୍ସ ବନଉଛୁ ଏଠି?
ଟିକେ ଉଠେ ଟିକେ ଛାଡ ଏଇ
ପ୍ରଭୁ, ଏଇ ବର୍ଷ ବେଲୁ।
ସୋନି ବି ତାଙ୍କ ସହିତ ବସିଛନ୍ତି, ଦୀପ ଜାଳୁଛନ୍ତି। ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିବେ, ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିବେ ସୋନି। ଦେଖିବା।
ପପୁ, ମୋର ଗୋଟେ କେତେ ଟଙ୍କା? 5 ଟଙ୍କା। କେତେ ଟଙ୍କା? 5 ଟଙ୍କା। ଜାଣିବୁ ଗୋଟେ।
ଶଙ୍ଖ ହୁଳହୁଳି ଘଣ୍ଟରେ ଆଜି ମନ୍ଦିର ପୁରି ଉଠୁଛି। ସନ୍ଧ୍ୟା
ଏଇ ଘରେ କଣ ଠାକୁର କଣ ଦେଖାଯାଉଛନ୍ତି?
ପଡ଼ିଯିବ, ପୁରା ଭିଡ଼ ପ୍ରବଳ। ଆଜି ମନ୍ଦିର ଭିତରେ ବାହାରେ ସବୁଆଡେ ଭିଡ଼, ବସିବାକୁ ଜାଗା ନାହିଁ।
ଦିଟା ଆଣିବ।
ବର୍ତ୍ତମାନ ଗୋଟେ ସୁନସାନ, ସମସ୍ତେ ଦୀପ ଧ୍ୟାନରେ ଜାଳୁଛନ୍ତି। ଦେଖନ୍ତୁ ଟିକେ, ପୁରା ସୁନସାନ, ଧ୍ୟାନମଗ୍ନରେ ସବୁ ଦୀପ ଜାଳୁଛନ୍ତି ବାବା ଭୋଳାନାଥଙ୍କ ମନ୍ଦିରରେ। ଇଏ ମୋ ସାଙ୍ଗ ବଳିଆ ନିର୍ଜଳା ଉପବାସ କରିଥିଲା ଆଜି, ଏତେବେଳେ ପର୍ଯ୍ୟନ୍ତ କିଛି ପାଣି ବି ପିଇନି। ଇଏ ତ ଆମ ଦିଲପନ୍ନା, ଦେଖନ୍ତୁ ଏଠି ଭଜନ କୀର୍ତ୍ତନ ଚାଲିଛି। ଏଠି ଭଜନ କୀର୍ତ୍ତନ ପୁରା ମୋ ଠାକୁର ଜଗନ୍ନାଥ ପାଖରେ ବି ଚାଲିଛି ମନ୍ଦିରରେ।
ଚାଲିଛି। ଆଜି ଜାଗର, ଶଙ୍ଖ, ହୁଳହୁଳି, ଡୁବରି। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁଣୁ। ଟାଇମ୍ ବର୍ତ୍ତମାନ 10ଟା 45। ମୁଁ ପୂର୍ବରୁ କହିଥିଲି, ସକାଳେ ସନି କହିଥିଲେ କି ନିର୍ଜଳା ଉପବାସ, କିନ୍ତୁ ଚାରି ପାଞ୍ଚଟି ଆଇସ୍କ୍ରିମ୍ ଖାଇଛନ୍ତି, ମାଜା 500 ପିଇଛନ୍ତି, ଆଉ ରାତିରେ ପୁରୀ ମଟର ତରକାରୀ ଖାଇବ। ଦେଖନ୍ତୁ।
ଦୀପ ଜାଳିକି ଆସିଲି।
ଦୀପ ଫିପ ଜାଳିକି ବି ନିର୍ଜଳା ଉପବାସ କହିଛନ୍ତି, ପୁରୀ ମଟର ଆଳୁ ତରକାରୀ ଭାଙ୍ଗିବେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି।